ମିଳିତ ପଞ୍ଚାୟତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମୁସ୍କୁଟିର 57ତମ ବାର୍ଷିକ ଉତ୍ସବ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଏଣୁ ଶିଶୁମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ ସହ ଭଗବାନଙ୍କ ସୃଷ୍ଟିର ଅମୃତ ସଦୃଶ୍ୟ ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ। ଓଡ଼ିଶା କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନ ମୁସ୍କୁଟି ସ୍ଥିତ ମିଳିତ ପଞ୍ଚାୟତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 57ତମ ବାର୍ଷିକ ଉତ୍ସବ ରବିବାର ସନ୍ଧ୍ୟାରେ ମହାସମାରୋହରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଅରୁଣ କୁମାର ନାୟକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିକାଶ, ଅଳ୍ପ ସଂଖ୍ୟକ ଏବଂ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ସେଠାରେ ବିଜେପି କର୍ମୀମାନେ ଉପସ୍ଥିତ ରହି ମନ୍ତ୍ରୀ ଶ୍ରୀ ଗଣ୍ଡଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ମନ୍ତ୍ରୀ ଶ୍ରୀ ଗଣ୍ଡ ବିଦ୍ୟାଳୟକୁ ପହଞ୍ଚିବା ପରେ ପ୍ରଥମେ ବିଦ୍ୟାଳୟର ସାଇନ୍ସ ଲ୍ୟାବ୍ ପରିଦର୍ଶନ କରିବା ସହ ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗ ଛାତ୍ରୀମାନଙ୍କୁ ପଚାରି ସନ୍ତୋଷ ପ୍ରକାଶ କରିଥିଲେ। ତାପରେ ବିଦ୍ୟାଳୟର ଇ ଲାଇବ୍ରେରୀ ସମେତ ଅନ୍ୟାନ୍ୟ ପ୍ରକୋଷ୍ଠ ବୁଲି ଦେଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରବାନ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ଜିଲ୍ଲା କୃଷି ଅଧିକାରୀ, ନୂଆପଡ଼ା ଜିଲ୍ଲାର ପୂର୍ବତନ ପ୍ରାନ୍ତ ସମ୍ପର୍କ ପଶ୍ଚିମ ଓଡ଼ିଶା ପ୍ରମୁଖ ଶ୍ରୀଯୁକ୍ତ ପୁରୁଷୋତ୍ତମ ସୁନାନୀ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦିଲୀପ କୁମାର ଶାହ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପବିତ୍ର ମୋହନ ସାହୁ, ମୁଖ୍ୟ ବକ୍ତା ଭାବେ ଭବାନୀପାଟଣା ଶାସ୍ତ୍ରୀଜୀ ମହିଳା ମହାବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷା ଶ୍ରୀମତୀ ନମିତା ସାହୁ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମେଦିନୀପୁରର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରତିଭା ଭୋଇ କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ତଥା ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ସେନାପତି ଉପସ୍ଥିତ ଥିଲେ ହେଁ ମଞ୍ଚାସୀନ କରିନଥିବାରୁ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର ବିଜୟୀ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ପରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ବିଷ୍ଣୁ ଚରଣ ସେନାପତି, ବରିଷ୍ଠ ଶିକ୍ଷକ ଶ୍ରୀ ଗିରିଧାରୀ ନାଗ, ଶ୍ରୀ ସମୀର ରଞ୍ଜନ ନାୟକ, କେ ଗଣେଶ ଆଚାରୀ, ଶିକ୍ଷୟିତ୍ରୀ ସୁଶ୍ରୀ ସୁଜ୍ଞାନୀ ଦଳାଇ, ଶିକ୍ଷକ ଶ୍ରୀ ବିଦ୍ୟାଧର ଭୋଇ, ଶ୍ରୀ ସୁଶାନ୍ତ ଦେବ, ଶ୍ରୀ କାର୍ତ୍ତିକେଶ୍ୱର ମିଶ୍ର, କେ ଜ୍ୟୋତିରଞ୍ଜନ ପାତ୍ର, ଶ୍ରୀ ସୁଚନ୍ଦ୍ର ମଣି ସାହୁ, ଶ୍ରୀ ତୀର୍ଥ ସାହୁ ଓ ଶ୍ରୀ ଡିସେନ୍ଦ୍ର ପଟେଲ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
बोलो भारत माता की! बोलो भारत माता की! ମିଳିତ ପଞ୍ଚାୟତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମୁସ୍କୁଟିର 57ତମ ବାର୍ଷିକ ଉତ୍ସବରେ ଆଜି ଯିଏ ସଭାପତିତ୍ୱ କରୁଛନ୍ତି, ସେ ହେଉଛନ୍ତି ଏ ସ୍କୁଲର ପ୍ରଧାନ ଶିକ୍ଷକ, ଯିଏ ପ୍ରାନ୍ତ ବୈଦିକ ପ୍ରମୁଖ ଶ୍ରୀ ଅରୁଣ କୁମାର ନାୟକ ମହାଶୟ। ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି କଳାହାଣ୍ଡି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତନ୍ମୟ ଦରୱାନ ମହାଶୟ ଏବଂ ଆଜି ସମ୍ମାନିତ ଅତିଥି ଭାବରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଜଣେ ଅବସରପ୍ରାପ୍ତ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ପୁଷ୍ପନ ସୁନାନୀ ମହାଶୟ ଏବଂ ଏଠି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଲିଗାଲ ରିପ୍ରେଜେଣ୍ଟେଟିଭ ଡିଓ କଳାହାଣ୍ଡି ଶ୍ରୀ ଦିଲୀପ କୁମାର ଶାହ ମହାଶୟ ଏବଂ ଏଠି ଆଜିର ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ରହିଛନ୍ତି ଡାଇରେକ୍ଟର ଶାସ୍ତ୍ରୀଜୀ ଓମେନ୍ସ କଲେଜ ଶ୍ରୀମତୀ ନମିତା ସାହୁ ମହାଶୟ।
ଏବଂ ଉପସ୍ଥିତ ରହିଛନ୍ତି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପବିତ୍ର ମୋହନ ସାହୁ ମହାଶୟ ଏବଂ ଏଠି ଉପସ୍ଥିତ ସମସ୍ତ ନେତୃବର୍ଗ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଅଭିଭାବକ ବନ୍ଧୁଗଣ। ଶିଶୁର ସାମଗ୍ରିକ ଅଭିବୃଦ୍ଧି ହିଁ ଶିକ୍ଷା। ତାଙ୍କର ସବୁ ପ୍ରକାର ଯେତେବେଳେ ବିକାଶ ହେବ, ତାକୁ ହିଁ ଶିକ୍ଷା ବୋଲି କୁହାଯାଏ। ଆଜିର ଶିଶୁ କାଲିର ଦେଶର ଭବିଷ୍ୟତ। ଶିଶୁ ହେଉଛି ଭଗବାନଙ୍କର ସୁନ୍ଦର ସୃଷ୍ଟିର ଅମୃତ ସଦୃଶ। ସେହି ଶିଶୁଟିର ତାକୁ ନିର୍ମାଣ କରିବା, ଠିକ ଭାବରେ ଗଢ଼ି ତୋଳିବା କାର୍ଯ୍ୟ ହେଲା ଆମ ସମସ୍ତ। କେବଳ ଯେ ଏଇ ଶିକ୍ଷକମାନଙ୍କର କହିଲେ ହେବ ନାହିଁ, ସେଥିରେ ଆମ ସମସ୍ତଙ୍କର ଅବଦାନ ରହିବା ଜରୁରୀ ଅଛି। ନିଶ୍ଚୟ ଆଜି ଏ ଅନୁଷ୍ଠାନ କିଏ ଜାଗା ଦେଇ, ଜାଗା ଜମି କିଏ ଯୋଗାଇ ଦେଇଛନ୍ତି, କିଏ ଯଦିଓ ତାଙ୍କର ପିଲା ଛୁଆ ପଢ଼ି ନଥିଲେ ବି କିଛି ଲୋକଙ୍କର ଆମ ଅଞ୍ଚଳରେ ଶିକ୍ଷାକୁ କେମିତି ଆଗକୁ ନେବୁ, ତା ପାଇଁ ଆମେ କିଛି ସମୟ ଦେବା।
ସାମ୍ବାଦିକ ବନ୍ଧୁଗଣ, ଯେଉଁମାନେ ମୋତେ ଏହି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସହଯୋଗ କରିଛନ୍ତି, ମୋର ବିଦ୍ୟାଳୟର ମୋର ସହକର୍ମୀ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ସମସ୍ତ କର୍ମଚାରୀଙ୍କୁ, ଏ ଅଞ୍ଚଳର ଭାଇ ଭଉଣୀ, ମାତା ଭଗିନୀ ସମସ୍ତଙ୍କୁ ଆଜିର ଏହି ଶୁଭ ବେଳାର ଅଭିନନ୍ଦନ, ନମସ୍କାର ଜଣାଇ ଆଜି ବିଦ୍ୟାଳୟର ବିବରଣୀ ପଠନ କରିବା ପାଇଁ ମୁଁ ଯାଉଛି।
ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯୋଉ ହାର ଅଛି, ସେଗୁଡ଼ାକ ଟିକେ ଅନୁଧ୍ୟାନ କରିବାକୁ ମୁଁ ଅନୁରୋଧ କରୁଛି। ଏଇଭଳିଆ ଆମର ବିଦ୍ୟାଳୟ ଅଛି, ପାଞ୍ଚଟି ଶ୍ରେଣୀ ଅଛି, ଦୁଇଟି ଶିକ୍ଷକ ଅଛନ୍ତି। ଆମେ ବୁଝିପାରୁଥିବା, ପାଞ୍ଚଟି ଶ୍ରେଣୀକୁ ଦୁଇଟି ଶିକ୍ଷକ କଣ କରିବା ପାଇଁ ସେମାନେ ଅଛନ୍ତି? ତିନିଟି ଶ୍ରେଣୀ ତାଙ୍କ ପାଇଁ ଅଧିକ। ଅର୍ଥାତ୍ ବିଦ୍ୟାଳୟ ଖୋଲା ହେଇଗଲା, 2 ଜଣ ଶିକ୍ଷକ ନିଯୁକ୍ତି କରିଦେଲୁ ଏବଂ ତୁମେ ଦିନ ସାରା ଜଗି ରହ, ଏଇଭଳି ଆଦେଶ ହେଇଥିବ।
ମିଳିତ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 57ତମ ବାର୍ଷିକ ଉତ୍ସବ। ଏହି ଉତ୍ସବ ଅବସରରେ ମୁଁ ଏ ମଞ୍ଚକୁ ମୋର ପ୍ରଣାମ ଜଣାଉଛି। ମଞ୍ଚରେ ବିରାଜିତ ପ୍ରଭୁ ବିଘ୍ନେଶ୍ୱର ଶ୍ରୀ ଗଣେଶ ମହାପ୍ରଭୁ, ବାଗ୍ଦେବୀ ମା ସରସ୍ୱତୀ ତଥା ପରମ ବୈଭବଶାଳୀ ମା ଭାରତୀଙ୍କ ଚରଣରେ ମୋର କୋଟି କୋଟି ନମନ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରୁଥିବା ବିଶିଷ୍ଟ ଅତିଥି, ସମ୍ମାନିତ ଅତିଥି, ଉପସ୍ଥିତ ଦର୍ଶକ, ସମସ୍ତ ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ, SMDC member, chairperson, ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସମସ୍ତଙ୍କୁ ହୃଦୟରୁ ଅଭିନନ୍ଦନ, ସ୍ୱାଗତ, ନମନ ଏବଂ ବନ୍ଦନ।